Hello everyone, welcome to my channel. ଆଜି ଗୋଟେ ବନେଇବା ଗୋଟେ ନୂଆ ଜିନିଷ। ଦେଖନ୍ତୁ, ଆପଣ କେବେ ଘରେ ବନେଇ ନଥିବେ। ଦେଖନ୍ତୁ, ଭେଜ୍ ଦହି, ଯେଉଁ ଭେଜ୍ ଦହି ଫିସ୍। ଦେଖନ୍ତୁ ମାଛ କେମିତି ହେଉଛି, ଦହି ମାଛ ଭେଜ୍ ବାଲା କେମିତି କରିବା ଦେଖନ୍ତୁ। ମୁଁ ଏଠି ବିରି ନେଇଛି, ବିରି ବାଟିକି ନେଇଛି। ତ ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଆଉ ଜିରା ପାଉଡ଼ର ସବୁ ମିଶେଇକି ଭଲ ଭାବରେ ଆକୁ ଚକଟି ଦେବା। ଭଲ ଭାବରେ ଆକୁ ଟିକେ ଗୋଳେଇ ଦେବା। ଭେଜ୍ ଦହି ମାଛ କରିବା ଏତେ, ସେଥିପାଇଁ ମୁଁ ଏଠି ଦହି କିଛି ନେଇଛି। ସେଥିରେ ମୁଁ ବେସନ 2 ଚାମଚ ଗୋଳେଇ ଦେଲି। ତାକୁ ଭଲ ଭାବରେ ଟିକେ ଦଳିଦେବା, ଫେଣ୍ଟି ଦେବା, ଯାହାକି ତା ଦେହରେ ମିଶିଯିବ। ତାପରେ ମୁଁ ଏଠି ସାରୁ ପତ୍ର କିଛି ଆଣିଛି। ସାରୁ ପତ୍ର 10ଟା ନେଇଛି। ଏମିତି ତାର ଡେମ୍ଫଟାକୁ କାଟିଦେବା। ସବୁ ଡେମ୍ଫକୁ ଭଲ ଭାବରେ କାଟି ଦେଇକି, ଧୋଇ ଦେଇକି ତାକୁ କେମିତି କରାହେଉଛି ଦେଖନ୍ତୁ। ଦହି ମାଛ, ଭେଜ୍ ଦହି ମାଛ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଯିବ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, ମୁଁ ଏମିତି ଭାବରେ ମୁଁ ପକାଇଦେଲି ସାରୁ ପତ୍ରକୁ। ତା ଉପରେ ସେ ଯେଉଁ ବିରିର ସବୁ ମସଲା ଗୋଳେଇକି ଯେଉଁ ରଖିଥିଲି, ତାକୁ ଆ ଉପରେ ଦେଇଦେଉଛି। ଭଲ ଭାବରେ ୟାକୁ ଲଗେଇଦେବା। ତା ଉପରେ ପୁଣି ଆଉ ଗୋଟେ ପତ୍ର ଦେଇଦେବା। ତା ଉପରେ ପୁଣି ମସଲା ଲଗେଇଦେବା। ତାପରେ ପୁଣି ଆଉ ଗୋଟେ ପତ୍ର ପକାଇଦେବା। ତା ଉପରେ ପୁଣି ଆହୁରି ମସଲା ଲଗେଇଦେବା। ତାକୁ ତାପରେ ଏମିତି ଭାବରେ ଗୁଡ଼େଇବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କରିକି ତାର ମସଲା ଲଗେଇ ଲଗେଇ ଗୁଡ଼େଇବା। ଦେଖନ୍ତୁ କେମିତି ମାଛ ପରି ଦିଶୁଛି। ଏମିତି ସବୁଯାକ ମୁଁ କରିଦେବି। ପତ୍ର ଦେବା, ତାପରେ ମସଲା ଲଗେଇବା, ପୁଣି ପତ୍ର ଦେବା, ପୁଣି ମସଲା ଲଗେଇବା। ଏମିତି ସବୁଯାକ କରିଦେବି। ଗୋଟେ ନୂଆ ଆଇଟମ୍ ତ ଘରେ ଥରେ ବନେଇକି ଦେଖନ୍ତୁ କେମିତି ଲାଗିଲା, ବହୁତ ଟେଷ୍ଟ ଲାଗିବ। ପୁଣି ଏମିତି ଗୋଡ଼େଇ ଦେଇକି ତାକୁ ପୁଣି ମସଲା ଲଗେଇବା। ଏମିତି ସବୁ କରିକି ରଖିଦେବା ଫାଷ୍ଟ। ସେପଟେ ତେଲ କଡ଼େଇ ବସେଇଛୁ, ତାକୁ ଛଣାଯିବ। ମାଛ ଯେମିତି ଛଣାଯାଏ ସେମିତି ଛଣାଯିବ। ଏମିତି ଛୋଟ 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 କରିକି ତାକୁ ପିସ୍ ପିସ୍ କରିକି କାଟିଦେବା। କାଟିକି ତେଲରେ ଛାଣିବା। ସବୁଯାକ ସେମିତି ମୁଁ ଛୋଟ ଛୋଟ କରି କାଟି ଦେଇକି ସାଇଜରେ ତାକୁ ତାପରେ ଛାଣିବା।
ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା, ଯେମିତି ଭଲ ଭାବରେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାଛ ପିସ୍ ଯେମିତି ହେଇଥାଏ ସେମିତି ପୁରା ହେଇଛି। ତାପରେ ୟାକୁ ବାହାର କରିଦେବା। ହେଇ ଆସିଲାଣି। ପୁରା ମାଛ ଦେଖନ୍ତୁ କେମିତି ଦିଶୁଛି। ସେଥିପାଇଁ ତା ନାଁ ଭେଜ୍ ଦହି ଫିସ୍। ତାପରେ ଏଠି କ'ଣ କରିବା, ପାଣି କିଛି ନେବା କଡ଼େଇରେ। ତାପରେ ଟମାଟୋ 2ଟା ଏଠି ମୁଁ ଦେଇଦେଇଛି। ଟିକେ ଖଟା ଭଲ ଲାଗିବ ଏଇ ତରକାରୀଟା, ତେଣୁ ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇକି ତାକୁ ପୁରା ଟମାଟୋଟା ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଏଇଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ତାକୁ ତା ଭିତରେ ସବୁ ଦେଇଦେଲି। ଏଟା ଟିକେ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଟମାଟୋଟା ପୁରା ଯେମିତି ସିଝିଯିବ, ତାପରେ ସେ ଯେଉଁ ଦହି ରଖିଥିଲି ଗୋଳେଇକି ତାକୁ ଏଇଠି ଦେଇଦେବା। ଦହି ବେସନ ଯେଉଁ ଗୋଳେଇକି ରଖିଥିଲି, ଯେହେତୁ ଏଟା ଦହି ମାଛ ତ ସେଥିପାଇଁ ଦହି ଏଥିରେ ଗୋଳେଇକି ଯେଉଁ ରଖିଥିଲି ତାକୁ ଏଇଠି ପକାଇ ଦେଉଛି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏ ଦହିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ଏଇଟା ଫୁଟିଗଲେ ତାପରେ ଯେଉଁ ରଖିଛି ଭେଜ୍ ଫିସ୍, ତ ଏଇଥିରେ ମୁଁ ପକାଇଦେବି। ତାକୁ ଫୁଟିବାକୁ ଛାଡ଼ିଦେବା, କିଛି ସମୟ ଫୁଟିବ ଭଲ ଭାବରେ। ଦେଖନ୍ତୁ କେମିତି ଦିଶୁଛି, କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏଇଟା ଟିକିଏ ଖଟା ଲାଗିଲେ ବଢ଼ିଆ ଲାଗିବ। ହେଇଗଲା ମୋର, ଦେଖନ୍ତୁ କେତେ ଟେଷ୍ଟି। ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.